ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ ହୋଇଛନ୍ତି। ଆର୍ଥିକ ହେରଫେର ମାମଲାରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଗତକାଲି ଦୀର୍ଘ ୧୨ ଘଣ୍ଟା ଧରି ତାଙ୍କୁ ଜେରା କରିଥିଲେ ଇଡିର ଅଧିକାରୀ। ଏହାପରେ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିବା ଦର୍ଶାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରିବା ସହ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ବାରମ୍ବାର ସମନ ଏଡ଼ାଇବା ପରେ ଗତକାଲି ତାଙ୍କୁ ଗୃହବନ୍ଦୀ କରାଯାଇଥିଲା। ତେବେ ଗୃହବନ୍ଦୀ କରିବା ପୂର୍ବରୁ ତାଙ୍କର ବୟାନ ରେକର୍ଡ କରିଥିଲା ଇଡି। ୧୦୦ କୋଟି ଟଙ୍କାର ଏକ୍ସଟୋର୍ସନ ମାମଲାରେ ଇଡି ତାଙ୍କ ବିରୋଧରେ ତଦନ୍ତ କରିବା ପାଇଁ ଗତକାଲି ଗୃହବନ୍ଦୀ କରିଥିଲା। ପୂର୍ବତନ ମୁମ୍ବାଇ ପୁଲିସ କମିଶନର ପରମବୀର ସିଂ ତାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଥିଲେ। Bureau report, ଓଡିଶା ରିପୋର୍ଟର।